ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକ୍ଷ୍ମୀ ଭଗୀରଥ ମହାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, କରନା ଭାଇରସ ଏବେ ବିଶ୍ୱବ୍ୟାପୀ ସମସ୍ୟା ହୋଇଛି ଏବଂ ଏହାକୁ ରୋକିବା ବହୁତ କଷ୍ଟକର ହୋଇପଡ଼ିଛି, କାରଣ ଏହା ବହୁତ ମାତ୍ରାରେ ଏବଂ ବହୁତ ଶୀଘ୍ର ବ୍ୟାପୁଛି। ଅନ୍ୟ ଭାଇରସ ଯେପରିକି ଇବୋଲା ଇତ୍ୟାଦି ଭାଇରସ 0ରୁ 1% ବେଗରେ ବ୍ୟାପୁଥିବା ବେଳେ ଏହି କରନା ଭାଇରସ ବିଶ୍ୱବ୍ୟାପୀ 2.8 ବେଗରେ ବ୍ୟାପୁଛି। ତ ଦର୍ଶକ ବନ୍ଧୁ, ଏବେ ଭାଇରସକୁ ମୁକାବିଲା କରିବା ପାଇଁ ଆମ ଶରୀରରେ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ରହିଛି, ଏହା କରନା ଭାଇରସର ଭୂତାଣୁ ସହିତ ଲଢ଼େଇ କରିପାରୁନାହିଁ ଏବଂ ତାଠାରୁ ମଧ୍ୟ ହାର ମାନିଯାଉଛି। ଦର୍ଶକ ବନ୍ଧୁ, କରନା ଭୂତାଣୁକୁ ଦୁଇ ଭାଗରେ ବିଭକ୍ତ କରାଯାଉଛି। ଗୋଟିଏ ସଂରଚନା ହେଉଛି ଏସ୍ ସଂରଚନା ଏବଂ ଅନ୍ୟଟି ହେଉଛି ଏଲ୍ ସଂରଚନା। ଏସ୍ ସଂରଚନା ପୃଥିବୀର ପ୍ରାୟ 78 ଭାଗ ମଣିଷଙ୍କ ଦେହରେ ଦେଖାଯାଉଥିବା ବେଳେ ଏଲ୍ ସଂରଚନା ମାତ୍ର 17% ଲୋକଙ୍କଠାରେ ଦେଖାଯାଉଛି। ବୈଜ୍ଞାନିକମାନେ ଅନୁଧ୍ୟାନ କରୁଛନ୍ତି, ଏଲ୍ ସଂରଚନାର ଯେଉଁ ଭୂତାଣୁ ରହିଛି ତାହା ପ୍ରାଣୀ ଦେହରୁ ମନୁଷ୍ୟ ଶରୀରକୁ ଆସୁଛି ଏବଂ ଯେଉଁ ଏସ୍ ସଂରଚନାର ଭୂତାଣୁ ରହିଲା ତାହା ଖୁବ୍ ଶୀଘ୍ର ବ୍ୟାପୁଛି ଏବଂ ଏହା ନିଜର କ୍ରିୟାଶୀଳତାକୁ ମଧ୍ୟ ବଦଳାଇ ଦେଇପାରୁଛି, ଯେଉଁଥିପାଇଁ ଏହା ଉପରେ କୌଣସି ଔଷଧର ମଧ୍ୟ ପ୍ରଭାବ ପଡ଼ୁନାହିଁ। ଯେପରିକି ଜାପାନ ନିଜ ଦେଶରେ କରନା ଭାଇରସକୁ ନିଜକୁ ମୁକ୍ତ ରଖିବା ପାଇଁ ଯେଉଁ ଔଷଧ ଆବିଷ୍କାର କରିଥିଲା, ତାହା ଇଟାଲୀ, ଚୀନ ଏବଂ ଆମେରିକାରେ ଆଦୌ କାର୍ଯ୍ୟ କରୁନାହିଁ ଏବଂ ସେହିପରି ଆମେରିକା ଯେଉଁ ଟୀକା ପରୀକ୍ଷା କରିଛି ତାହାର ଫଳ ଏପର୍ଯ୍ୟନ୍ତ ମଧ୍ୟ ଆସିପାରିନାହିଁ। ତ ଦର୍ଶକ ବନ୍ଧୁ, ଯଦି କରନା ଭାଇରସରୁ ଆପଣ ବଞ୍ଚିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ରୂପେ ସଚେତନ ରୁହନ୍ତୁ ଏବଂ ହାତକୁ ଭଲ ଭାବରେ ଧୁଅନ୍ତୁ, ଜନଗହଳି ଏରିଆକୁ ଯାଆନ୍ତୁ ନାହିଁ।